ଭକ୍ତ କାଳେ ଅପେକ୍ଷା କରିଥିବ ଏ ପ୍ରକାର ଆଖିକୁ ଦେଖିବା ନିମନ୍ତେ। କି ଆଖି ମ? ଭଲା ହଳେ ଆଖି ପାଇଛ ମଣିମା, ଭଲା ହଳେ ଆଖି ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଏକା ମତେ ଚାହିଁଛ ମଣିମା, ଭଲା ହଳେ ଆଖି ପାଇଛ। ଏ ପ୍ରକାର ଆଖି ବ୍ରହ୍ମାଣ୍ଡରେ କୋଉ ଦିଅ ପାଖରେ ନାହିଁ ମ। ଜଗିଥିବ ତମ ଆଖିକି ମଣିମା। ପ୍ରଭୁ, ସପ୍ତାହେ କାଳ ଆପଣ ଆପଣଙ୍କ ଆଖିକି ଜଗିକି ଥିବେ। ମଣିମା କହିଲେ, କାହିଁ, ମୁଁ ବା ଜାତ ପାଇଁ ଯାଉଛି। ନା ପ୍ରଭୁ, ଜାତରେ ସିନା ଲୀଳା କରିବେ, ଆପଣ ଆପଣଙ୍କ ଆଖିକି ଜଗିବେ ନା କାହିଁ? ନା ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି, ଜଗିଥିବ ତମ ଆଖିକି ମଣିମା। ପ୍ରଭୁ କହିଲେ, କିଏ ସେ ଭ୍ରମର? ଭକ୍ତ କହିଲେ, ଭ୍ରମର ଆଉ କିଏ କି? କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ କି ଜୀବନ ଯାଉ। ପ୍ରଭୁ, ସେ ଭ୍ରମର ଆଉ କେହି ନୁହେଁ, ସେ ଭ୍ରମର ହଉଛୁ ଆମେ। ଆମର ମନ ରୂପକ ଭଁର ଆପଣଙ୍କ ଆଖି ରୂପକ ପଦ୍ମ ଉପରେ ବସି ପଡ଼ିବ ମଣିମା। ଆଉ ଜାଣନ୍ତି ପଦ୍ମ କଣ ଦାନ କରେ? ଯୋଡ଼ିଏ କଥା ଦାନ କରେ, ଗୋଟେ କେଶର, ଗୋଟେ ମହୁ। ହେ କାଳିଆ କଳା ଠାକୁର, ଆପଣ ଗୁଣ୍ଡିଚା ନଗରକୁ ଯାତ୍ରା କରୁଛନ୍ତି, ଦିଟା କଥା ଦାନ କରିବେ ପ୍ରଭୁ। ଟିକିଏ ଆପଣ କାନେଇକି ଶୁଣୁଥିବେ। କାନ ନଥାଇ ଆଖି ଭୁଜଙ୍ଗ ଠାରେ ଦେଖି, ନୟନ ସବା ବୋଲି ତାକୁ କିଏ କହେ ତମର କାନ ନାହିଁ ବୋଲି, ତମକୁ ଗାଳି ଦିଅନ୍ତି ସାପ ବୋଲି। ନା ପ୍ରଭୁ, ନିଶ୍ଚିତ ଆପଣଙ୍କର କର୍ଣ୍ଣ ରହିଛି, ହଜାରେ କାନରେ ଆପଣ କାନେଇକି ଶୁଣୁଥିବେ ମଣିମା। ଆପଣ ଦିଟା କଥା ଦାନ କରିବେ ଆପଣଙ୍କ ଆଖିରୁ, ଗୋଟିଏ ଭକତି, ଗୋଟିଏ ମୁକତି। ସେ କମ୍ବୁ କଟକ ରଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ସ୍ୱୀକାର କରୁଛନ୍ତି ମଣିମା। ମହାବାହୁ ସିଂହ ଠାଣି ନୀଳାଦ୍ରି ସିଂହ, ସିଂହ ଠାଣି ନରକେଶରୀ, ସାକ୍ଷାତ ନୃସିଂହ ତନୁ, ଯା ତ୍ରିଅଙ୍ଗରୁ ଗଳଦ୍ଘର୍ମ ବହୁଥିବ ପରା। ଆହା, ସେବକ ମାନଙ୍କ ଅଙ୍ଗ ଶ୍ରମ ଝାଳ ଗମ ଗମ ପଡ଼େ ବହିକି, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି, ପରା ସୁକୁମାର ଦେହିକି। ମଣିମାଙ୍କୁ ବାଧୁଥିବ ବୋଲି ଏ ଜାତି ସବୁ ସହ୍ୟ କରିପାରିବ, ହେଲେ ମହାପ୍ରଭୁ ଯଦି ସାମାନ୍ୟ ବାଧା ପାଇବେ ନା, ଏ ଜାତି ଅନନ୍ତ ବର୍ଷ କାଳ ଦୁଃଖ ଭୋଗିବ, ତାପ ଭୋଗିବ, କ୍ଲେଶ ଭୋଗିବ। ପ୍ରଭୁ, ଆପଣ ଆମର ସବୁଠି ବିରାଜିତ। ଆମର ଏନ୍ତୁଡ଼ିରେ ଆପଣ, ଆମର ଜୁଇରେ ଆପଣ, ଆମର ଏକୋଇଶିଆରେ ଆପଣ, ଆମର ଏକାଦଶାହରେ ଆପଣ, ଆମର ବର୍ଷ ପୂରଣୀରେ ଆପଣ, ଆମର ବର୍ଷିକିଆରେ ଆପଣ ମଣିମା। ଆମର ଜନ୍ମ ତ ଆପଣଙ୍କ ସିଂହଦ୍ୱାର ପାଇଁ, ଆଉ ମରଣ ସ୍ୱର୍ଗଦ୍ୱାର ପାଇଁ। ଏ ଦିଟା ଦ୍ୱାର ଭିତରେ ଏ ଜାତିର ଜୀବନ ବନ୍ଧା ପଡ଼ିଛି। ଆହା, ପଲାସ ଅଛନ୍ତି ନୀଳାଦ୍ରି ସିଂହ। ଭକ୍ତ ପ୍ରାର୍ଥନା କରୁଛି, ବନ୍ୟାସ୍ଥିତ ବହୁ କନ୍ୟା ପଟହର ଧନ୍ୟାଶୟମଣି ଚୋର ମନୋରମ ସମ୍ପାରୁଚିପଟ ସମ୍ପାଳିତ ଭବ କମ୍ପା କୁଳଜନ ଖୁଲ୍ଲସ ମୁଲ୍ଲସ ବୀର। ହେ ବୀର, ସତେ ଅବା ଆପଣ।